ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2022 ମସିହା ମାର୍ଚ୍ଚ ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କ ରାଶିରେ ଚଳନ କରିବେ। 15 ତାରିଖ ଠାରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର, ମଙ୍ଗଳ, ଶନି ଏ ତିନି ଗୋଟି ଗ୍ରହ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। ରାହୁଙ୍କର ରାଶି ପରିବର୍ତ୍ତନ ରହିବ। ରାହୁ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ତୃତୀୟ ସ୍ଥାନରେ ଚଳନ କରିବେ। ସେଇଭଳି କେତୁଙ୍କର ମଧ୍ୟ ରାଶି ପରିବର୍ତ୍ତନ ରହିବ। କେତୁ ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ ଏବଂ 17 ତାରିଖ ଠାରୁ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ ଏବଂ ବୁଧଙ୍କର ଦୁଇଥର ରାଶି ପରିବର୍ତ୍ତନ ରହିବ। ବୁଧ ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। 6 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ 24 ତାରିଖ ଠାରୁ ତାଙ୍କ ନୀଚ ରାଶି ଦ୍ୱିତୀୟ ସ୍ଥାନରେ ଚଳନ କରିବେ ମୀନ ରାଶିରେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏ ମାସରେ କିଛି ସମସ୍ୟା ରହିଛି, ସାମାନ୍ୟ ଶୁଭ ଫଳ ଆପଣଙ୍କୁ କିଛି କିଛି ଦିଗରେ ମଧ୍ୟ ପ୍ରାପ୍ତି ହେବ। ଏ ମାସରେ ରାହୁଙ୍କର ଚଳନ ଆପଣଙ୍କ ପାଇଁ ଆଗାମୀ ଦିନରେ ଅନେକ ଶୁଭ ଫଳ ଆଣିଦେବ। ରାହୁ ବର୍ତ୍ତମାନ ଆପଣଙ୍କ ରାଶିର ଚତୁର୍ଥ ସ୍ଥାନରେ ରହୁଛନ୍ତି, କିନ୍ତୁ 17 ତାରିଖ ଠାରୁ ସେ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ, ଯାହାଫଳରେ ଆପଣଙ୍କ ଅନେକ କାର୍ଯ୍ୟକ୍ଷେତ୍ରରୁ ସଫଳତା ଆଗାମୀ ଦିନରେ ପ୍ରାପ୍ତି ହେବ ଏବଂ ସାହସ ପରାକ୍ରମ ଖଟାଇ ଯେଉଁ କାର୍ଯ୍ୟଗୁଡ଼ିକ କରିପାରୁନଥିଲେ ସେସବୁ କାର୍ଯ୍ୟକ୍ଷେତ୍ରରୁ ଶୁଭ ଫଳ ବୃଦ୍ଧି ହେବାର ଯୋଗ ରହିଛି ଏବଂ କିଛି ପରିବର୍ତ୍ତନର ଯୋଗ ଆସିବ। ଏହା ସହିତ ଆପଣଙ୍କର ଉନ୍ନତି ପ୍ରଗତି ମଧ୍ୟ ଆର୍ଥିକ କ୍ଷେତ୍ରରେ ଆଗାମୀ ଦିନରେ ହେବାର ସୂଚନା ରାହୁ ଦେଉଛି। କିନ୍ତୁ ଏ ମାସରେ ଅଧିକାଂଶ ଗ୍ରହ ଆପଣଙ୍କର ବ୍ୟୟ ଭାବରେ ରହୁଛନ୍ତି। ମାସ ଆରମ୍ଭରୁ ଚାରି ଗୋଟି ଗ୍ରହ ବୁଧ, ଶନି, ଶୁକ୍ର, ମଙ୍ଗଳଙ୍କର ଯୋଗ ବ୍ୟୟ ସ୍ଥାନରେ ବା ଦ୍ୱାଦଶ ସ୍ଥାନରେ ରହୁଥିବାରୁ ଏ ମାସଟି ଅନେକ ଦିଗରୁ ଆପଣଙ୍କ ପାଇଁ ସମସ୍ୟା ଆଣିଦେବ। ବୃହସ୍ପତି ମଧ୍ୟ ଅସ୍ତ ହୋଇ ଆପଣଙ୍କ ରାଶିରେ ଚଳନ କରୁଥିବାରୁ ତେଣୁ ମାସର ପ୍ରଥମାର୍ଦ୍ଧରେ ଅନେକ ସମସ୍ୟା, ଅନେକ ମାନସିକ ଚାପ ମଧ୍ୟ ଆପଣ ଅନେକ ସମୟରେ ପରିଲକ୍ଷିତ କରିବେ। ଏହି ସମୟରେ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବ ଏବଂ ଖର୍ଚ୍ଚକୁ ନେଇ କଣ୍ଟ୍ରୋଲ ବା ନିୟନ୍ତ୍ରଣ ଅନେକ ସମୟରେ ଆସିବ ନାହିଁ। ବିଭିନ୍ନ ପ୍ରକାର ଅପବ୍ୟୟ ହେବାର ସମ୍ଭାବନା ବଢ଼ିଯିବ ଏବଂ ଯେହେତୁ ରବି ବୃହସ୍ପତିଙ୍କର ଯୋଗ ଆପଣଙ୍କ ରାଶିରେ ରହିବ, ମାନସିକ ଚାପ ଅଧିକ ପରିଲକ୍ଷିତ କରିବେ। ମୁଣ୍ଡଜନିତ ପୀଡ଼ା ମଧ୍ୟ ଆପଣ ସମୟ ସମୟ ପ୍ରାପ୍ତି କରିବେ। ଭୟ ଆଶଙ୍କାର ସୂଚନା ମଧ୍ୟ ଆପଣ ସମୟ ସମୟ ପାଇପାରନ୍ତି। ତେଣୁ ମାସଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କିଛି ନା କିଛି କ୍ଷେତ୍ରରେ ସମସ୍ୟା ବୃଦ୍ଧି କରିବ, କାରଣ ଅଧିକାଂଶ ଗ୍ରହ ଏ ମାସରେ ପ୍ରାୟତଃ ଅଶୁଭରେ ରହୁଛନ୍ତି। ଯେହେତୁ ରବିଙ୍କର ଚଳନ ମାସ ସାରା ଅଶୁଭରେ ରହିବ, ରବି ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ନାହିଁ। ଯେଉଁମାନେ ଚାକିରି ଛାଡ଼ିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେମାନଙ୍କ ପାଇଁ ଶୁଭପ୍ରଦ ରହିବ କିମ୍ବା ବିଦେଶରେ କୌଣସି ଚାକିରି ମଧ୍ୟ ଆପଣ ଯାଇ ଆରମ୍ଭ କରିପାରିବେ, କାରଣ କର୍ମ ଭାବର ଗ୍ରହ ମଙ୍ଗଳ ଏ ମାସରେ ଉଚ୍ଚସ୍ଥ ଦ୍ୱାଦଶ ସ୍ଥାନରେ ରହୁଛନ୍ତି। ତୃତୀୟ ମଧ୍ୟ ଯାତ୍ରାର ଗ୍ରହ, ତେଣୁ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ବିଦେଶରେ କିଛି ନୂତନ କର୍ମସଂସ୍ଥାନ ଆରମ୍ଭ କରିବାର ଯୋଗ ରହିଛି। କିନ୍ତୁ ନିଜର ଆର୍ଥିକ ସ୍ଥିତିକୁ ନେଇ ଆପଣ ଏ ମାସରେ ସମ୍ପୂର୍ଣ୍ଣ ରୂପେ ଚିନ୍ତିତ ରହିବେ। ବୃହସ୍ପତି ଆପଣଙ୍କର ଧନ ଆୟ ଭାବର ଗ୍ରହ ଅସ୍ତଗତ ସ୍ଥିତିରେ ରହୁଥିବାରୁ ରବିଙ୍କର ଚଳନ ଏବଂ ବୁଧଙ୍କର ଚଳନ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଧନ ସ୍ଥାନରେ ରହିବ ଏବଂ ବୁଧ ମଧ୍ୟ ସେଠାରେ ନିଚସ୍ଥ ରହୁଥିବାରୁ ଯେଉଁ ଅନୁଯାୟୀ ସୁଖ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ମିଳିବା କଥା, ଏ ମାସରେ ଆପଣଙ୍କୁ ମିଳିବ ନାହିଁ। ପରିଶ୍ରମ ତୁଳନାରେ ଧନ ସବୁ ସମୟରେ ସମାନ ପରିମାଣରେ ଏ ମାସରେ ପ୍ରାପ୍ତି ହେବ ନାହିଁ। 50 ଟଙ୍କା ରୋଜଗାର ହେଲେ ସେଇଭଳି 40-50 ଟଙ୍କା ମଧ୍ୟ ଖର୍ଚ୍ଚ ହେବାର ସୁଯୋଗ ଆପଣ ଏଇ ମାସରେ ପାଇବେ। ତେଣୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। କୌଣସି ଜିନିଷପତ୍ର ହଜିଯିବାର ସମ୍ଭାବନା ରହିଛି। କୌଣସି ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ଟିକେ ସାବଧାନତା ଅବଲମ୍ବନ କରିବେ। ଯାନବାହନ ପ୍ରତି ଟିକେ ମଧ୍ୟ ସତର୍କ ରହିବା ଆବଶ୍ୟକ। ବିଦେଶରେ ସାମାନ୍ୟ ସମସ୍ୟାରେ ଆପଣ ପଡ଼ିପାରନ୍ତି କିମ୍ବା ସ୍ୱାସ୍ଥ୍ୟକୁ ନେଇ ଏ ମାସରେ ଅଧିକ ମଧ୍ୟ ଚିନ୍ତିତ ରହିବେ, କାରଣ ଯେହେତୁ ରାଶିରେ ରବିଙ୍କର ଚଳନ ରହିବ ଏବଂ ଶନି ସାଢ଼େ ସାତିର ପ୍ରଭାବ ମଧ୍ୟ ରହୁଛି। ଅଧିକାଂଶ ଗ୍ରହ ଆପଣଙ୍କର ରାଶି ପାଇଁ ଅଶୁଭରେ ରହୁଥିବାରୁ ଦେହ ପାକୁ ନେଇ ଅଧିକ ଯତ୍ନବାନ ହେବା ଉଚିତ। ସମୟ ସମୟ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣଙ୍କର ଚିନ୍ତା ମଧ୍ୟ ବଢ଼ିପାରେ। ପାଦ ଗୋଡ଼ରେ ସମସ୍ୟା ସହିତ ଆଖିରେ ସମସ୍ୟା, ମୁଣ୍ଡଜନିତ ସମସ୍ୟା ଏବଂ ମାନସିକ ଟେନସନ୍ ମଧ୍ୟ ଅନେକ ସମୟରେ ଲାଗି ରହିବାର ଯୋଗ ଏ ମାସରେ ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ଯଦି ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ମାସ ସେତେ ଅନୁକୂଳ ଆପଣଙ୍କ ପାଇଁ ରହିବ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ କିଛି ଦିଗରେ ଆପଣ ପ୍ରୟାସ ମଧ୍ୟ କରିପାରନ୍ତି। ମାଆଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ସମସ୍ୟାପୂର୍ଣ୍ଣ ରହିବ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ସେମିତି ସାମାନ୍ୟତମ ରହିବାର ସମ୍ଭାବନା ରହିଛି। ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ବିଶେଷ କରି ସପ୍ତମ ଭାବର ଗ୍ରହ ରବି ଆପଣଙ୍କ ରାଶିରେ ଚଳନ କରୁଛନ୍ତି। ତେଣୁ ପୂର୍ବ ମାସ ଅପେକ୍ଷା ବ୍ୟବସାୟରେ ସ୍ଥିରତା ଆସିବ ଏବଂ ବ୍ୟବସାୟକୁ ନେଇ ଯେଉଁ ଅପଡାଉନ୍ ଲାଗି ରହୁଥିଲା, ସେଥିରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ଲାଭର ପରିମାଣ ଏ ମାସରେ କିଛି କମି ରହିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୁଧ ଯିଏକି ବ୍ୟୟ ସ୍ଥାନରେ ରହିବେ, ତତ୍ପରେ 6 ତାରିଖ ପରଠାରୁ ଆପଣଙ୍କ ରାଶିରେ ଚଳନ କରିବେ, ଯାହାଫଳରେ ବିଦ୍ୟାର୍ଥୀମାନେ କିଛି ଦିଗରେ ସଫଳତା ପ୍ରାୟତଃ 6 ତାରିଖରୁ 24 ତାରିଖ ମଧ୍ୟରେ ପ୍ରାପ୍ତି କରିବେ। ତେଣୁ ମନୋବଳ ବଢ଼ାଇ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗଭର ହୁଅନ୍ତୁ। ଦୂର ସ୍ଥାନକୁ ଯାତ୍ରା କରି କୌଣସି ଉଚ୍ଚଶିକ୍ଷା ମଧ୍ୟ ଏ ମାସରେ ଆରମ୍ଭ କରିବାର ଯୋଗ ରହିଛି। ଯେଉଁମାନେ ଉଚ୍ଚଶିକ୍ଷା କରୁଛନ୍ତି, ସେମାନେ ସାମାନ୍ୟ ବାଧା ପ୍ରତିବନ୍ଧକ ଶିକ୍ଷା କ୍ଷେତ୍ରରେ ପ୍ରାପ୍ତି କରିପାରନ୍ତି। ବିଦ୍ୟାର୍ଥୀମାନେ ଏ ମାସରେ ଯଦି କୌଣସି ପରୀକ୍ଷାର ସମ୍ମୁଖୀନ ଆପଣ ହେବାକୁ ଯାଉଛନ୍ତି, ତେଣୁ ଅଧିକ ପାଠପଢ଼ାରେ ମନୋନିବେଶ କରିବା ସହିତ ଲେଖାପଢ଼ାରେ ଅଧିକ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଏ ମାସରେ ଦାମ୍ପତ୍ୟ ଜୀବନରେ ମିଶ୍ରିତ ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। ପୂର୍ବ ମାସ ଅପେକ୍ଷା ସାମାନ୍ୟ ଉନ୍ନତି ମଧ୍ୟ ଦାମ୍ପତ୍ୟ ଜୀବନରେ ଆସିବାର ସମ୍ଭାବନା ରହିଛି। ଯେହେତୁ ରବି ଆପଣଙ୍କ ରାଶିରେ ଚଳନ କରି ତାଙ୍କ ସ୍ୱସ୍ଥାନକୁ ଦେଖୁଛନ୍ତି, ବୃହସ୍ପତିଙ୍କର ମଧ୍ୟ ପ୍ରଭାବ ରହିଛି, ଶୁକ୍ରଙ୍କର ପ୍ରଭାବ ଯେହେତୁ ବ୍ୟୟ ସ୍ଥାନରେ ରହିଛି, ଜୀବନସାଥୀଙ୍କ ସହିତ ସୁଖଦ ସମୟ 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 ବିତେଇ ପାରନ୍ତି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ କୁଟୁମ୍ବଜନଙ୍କୁ ନେଇ କିଛି ଟେନସନ୍ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ବିଶେଷ କରି ପରିବାରର ସୁଖ ସ୍ଥାନରେ ଯଦି ଦେଖିବା, ରାହୁଙ୍କର ଚଳନ ରହୁଛି। ମାସର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ରବିଙ୍କର ଚଳନ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ପାରିବାରିକ ଚାପ ଆପଣ ସମୟ ସମୟ ପରିଲକ୍ଷିତ କରିବେ। ସେତେ ସୁଖ ସମୟ ଆପଣଙ୍କ ପାଇଁ ପାରିବାରିକ ସ୍ଥିତିକୁ ନେଇ ଭୋଗ ହେବ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ବିବାହର ସ୍ଥିତି ଯଦି ଦେଖିବା, ନା ଗୁରୁ ସୁଧି ନା ରବି ସୁଧି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିକୁ ରହିବ। ତେଣୁ ବିବାହକୁ ନେଇ ସମ୍ପୂର୍ଣ୍ଣ ରୂପେ ଶୁଭ ଯୋଗ ରହୁନାହିଁ। କିନ୍ତୁ ଆଗାମୀ ଦିନରେ ଏପ୍ରିଲ ମାସ ଠାରୁ ଆପଣଙ୍କ ରାଶିରେ ଗୁରୁସୁଧି ରହିବ, ଯାହାଫଳରେ ବିବାହକୁ ନେଇ ଶୁଭ ସମୟ ଗୁଡ଼ିକ ଆପଣଙ୍କ ରାଶିରେ ଭୋଗ ହେବ। ତେଣୁ ସେ ସମୟଠାରୁ ଆପଣ ପ୍ରତ୍ୟେକ ଦିଗରେ ଚେଷ୍ଟା ପ୍ରଚେଷ୍ଟା ଗୁଡ଼ିକ ଯଦି ଜାରି ରଖିବେ, ବିବାହ କାର୍ଯ୍ୟ ଗୁଡ଼ିକ ଅନେକ ଦିଗରେ ସମ୍ପାଦିତ ହେବାର ଯୋଗ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଯେଉଁମାନେ ଲଭ୍ କରୁଛନ୍ତି ସେମାନଙ୍କର ଚିନ୍ତା ଏ ମାସରେ କିଛି ବଢ଼ିବାର ସମ୍ଭାବନା ରହିଛି। ତେଣୁ କିଛି ବ୍ରେକଅପ୍ର ସମ୍ଭାବନା ମଧ୍ୟ ମାସର ପ୍ରଥମ ସପ୍ତାହରେ ରହୁଥିବାରୁ ଏବଂ ମାସର ଶେଷ ସପ୍ତାହରେ ରହୁଥିବାରୁ ଆପଣଙ୍କୁ ଟିକେ କେୟାରଫୁଲ୍ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଯଦି କାହାକୁ ଆପଣ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସର ମଝି 2 ସପ୍ତାହ ଭିତରେ ଆପଣ ସେସବୁ କାର୍ଯ୍ୟ ଗୁଡ଼ିକ କରିପାରିବେ। ଯଦି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଘରେ ମାନସିକ ଟେନସନ୍ ଅଧିକ ବଢ଼ୁଥିବାରୁ ଆପଣ ବାହାରେ କିଛି ସୁଖଦ ସମୟ ଗୁଡ଼ିକ ଅତିବାହିତ କରିପାରିବେ। ଭଡ଼ା ଘର ଇତ୍ୟାଦି ମଧ୍ୟ ପରିବର୍ତ୍ତନ କରିବାର ଯୋଗ ରହିଛି। ସେସବୁ କ୍ଷେତ୍ରରୁ ଶୁଭ ଫଳ ଆପଣଙ୍କୁ ଅନେକ ପ୍ରାପ୍ତି ହେବାର ଯୋଗ ରହିଛି। ଶନି ମଙ୍ଗଳଙ୍କର ଯୋଗ ଯେହେତୁ ଆପଣଙ୍କର ବ୍ୟୟ ସ୍ଥାନରେ ରହୁଛି, କୌଣସି କେସ୍ ବାସ୍ ଏହି ସମୟରେ କରନ୍ତୁ ନାହିଁ କିମ୍ବା କୌଣସି ବିବାଦରେ ଆପଣ ପଡ଼ନ୍ତୁ ନାହିଁ, ନଚେତ କିଛି ଆଗାମୀ ଦିନରେ ସମସ୍ୟାରେ ମଧ୍ୟ ଆପଣ ପଡ଼ିଯାଇ ପାରନ୍ତି। ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ସମ୍ପୂର୍ଣ୍ଣ ରୂପେ ବ୍ୟୟ ସ୍ଥାନରେ ମଙ୍ଗଳଯୁକ୍ତ ଏବଂ ଶନିଯୁକ୍ତ ହୋଇ ରହିବେ, ତେଣୁ ଏ ମାସରେ ଭାଗ୍ୟ ବଳ କିଛି କମି ରହିବ। ଆପଣଙ୍କୁ ପ୍ରତ୍ୟେକ ଦିଗରେ ପରିଶ୍ରମ ଅଧିକ କରିବାକୁ ପଡ଼ିବ ନିଜ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ଆଣିବା ପାଇଁ। ତେଣୁ ପ୍ରତ୍ୟେକ ଦିନ ଆପଣ ପରିଶ୍ରମ ଜାରି ରଖିଥାନ୍ତୁ ଏବଂ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ଉପଯୁକ୍ତ ସମୟରେ ସାରିବା ପାଇଁ ଚେଷ୍ଟା କରନ୍ତୁ। ଭାଗ୍ୟ ଭରସାରେ ବସି ରୁହନ୍ତୁ ନାହିଁ। ଏ ମାସଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ସାବ୍ୟସ୍ତ ହେବ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କ ଜୀବନରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିବ, ସେ ବିଷୟରେ ଆସନ୍ତୁ ଜାଣିବା।
ପ୍ରତ୍ୟେକ ଦିନ କିମ୍ବା ପ୍ରତି ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ଘରେ ଟିକେ ପାଠ କରନ୍ତୁ। ଶୁକ୍ଳପକ୍ଷର ଶୁକ୍ରବାର ଦିନ 11 ଗୋଟି କଉଡ଼ି ନିଅନ୍ତୁ ଏବଂ ସେ କଉଡ଼ିକୁ ମା ଲକ୍ଷ୍ମୀଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରି ଏକ ଲାଲ ରଙ୍ଗର କପଡ଼ାରେ ବାନ୍ଧିଦେବେ, ଆପଣଙ୍କର ଧନ ସ୍ଥାନରେ ରଖିବେ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିବ। ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ଟିକେ ଜଳ ଅର୍ପଣ କରନ୍ତୁ। ଏହା ସହିତ ସେଟା ଟିକେ ଭୋଗରାଗ ମଧ୍ୟ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଅଶ୍ୱତ୍ଥ ଗଛ ଚାରିପଟରେ ଆପଣ ଟିକେ ପରିକ୍ରମଣ କରନ୍ତୁ, ସେଠାରେ ମଧ୍ୟ ଟିକେ ଭୋଗ ଲଗାନ୍ତୁ। କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଶନିବାର ଦିନ ଆପଣ ସୋରିଷ ତେଲରେ ରୁଟି ତିଆରି କରି ଖାଇବାକୁ ଦିଅନ୍ତୁ। ମଙ୍ଗଳବାର ଦିନ ଆପଣ ମିଠା ରୁଟି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏସବୁ ପ୍ରତିକାର ଆପଣ ଏ ମାସରେ କରନ୍ତୁ। ରବି ମଧ୍ୟ ଅଶୁଭରେ ରହୁଥିବାରୁ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।